ଗାରୁ ଗାରୁ ହେଇଯାଉଛୁ। ଆରେ ଭିତରକୁ ଯିବୁ, ଦର୍ଶନ କରେଇଦେବି।
ନାଇଁ ମୋ ସାନ୍ତେ, ଇଏ ମୋରି ବାଇରୁ ପହିଲି ନଡ଼ିଆଟିଏ ମୁଁ ତୋଳି ଆଣିଛି। ବଡ଼ ଶ୍ରଦ୍ଧାରେ କାଳିଆ ସାଆନ୍ତଙ୍କ ପାଇଁ ମୁଁ ଆଣିଛି। ତମେ ଆପଣ ଏଇ ନଡ଼ିଆଟିକୁ ଠାକୁରଙ୍କ ପାଖକୁ ନେଇ ତାଙ୍କ ହାତକୁ ବଢେଇ ଦବ, ଆଉ କହିବ ବାଲିଗାଁ ଦାସିଆ ପଠେଇଛି ତା ବାଇର ପହିଲି ନଡ଼ିଆ।
ଓହ, କମି ଭକତୁଟେ କି, ବାଲିଗାଁ ଦାସିଆ ପଠେଇଛି ବାଇର ପହିଲି ନଡ଼ିଆ। ଆରେ ଦୀପ ଛାମୁ, ଆପଣେ ପ୍ରଭୁଙ୍କ ପାଇଁ 56 ଭୋଗ ଖଞ୍ଜି ଦେଇଛନ୍ତି। ନୀତି ନୀତି କେତେ ଯେ ଭକତ ତା ପୂଜା ପାଇଁ ଶରଧାରେ କେତେ କଣ ଦଉଛନ୍ତି, ଦୀପ ଶୁଣିଲେ ପାଗେଲା ହେଇଯିବୁ ଜାଣିଛୁ। ଆହା, କମି ଭକତୁଟା ତ, ୟାରି ଶୁଖିଲା ନଡ଼ିଆକୁ କାଳିଆ ଚାହିଁଛି ଆଉ।
ନାଇଁ ନାଇଁ ସାନ୍ତେ, ସେ ନିଶ୍ଚୟ ନେବେ। ତମେ ଆପଣ ଏଇ ନଡ଼ିଆଟିକୁ ତାଙ୍କୁ ବଢେଇ ଦେଇ ସେଇ ଗୋଟିଏ କଥା କହିବ, ବାଲିଗାଁ ଦାସିଆ ପଠେଇଛି।
ଦୀପ, ଗୋଟିଏ କର୍ଣ୍ଣମୂଳିଆ କରି ଦେବି ଯେ ଏକା ବେଳକେ ମାଟି କାମୁଡ଼ିକିରି ପଡିଥିବ।
ନାଇଁ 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 ସାନ୍ତେ, ନାଇଁ ନାଇଁ, ମତେ ମାରନି। ମୁଁ ଏଇଠୁ ଥାଇ ତାଙ୍କୁ ନଡ଼ିଆଟି ନହେଲେ ବଢେଇ ଦଉଛି। ସତରେ ସତରେ ଯଦି ସେ ଭଗତରେ ଡାକ ଶୁଣି ପାରୁଥିବେ, ତେବେ ମୋ ନଡ଼ିଆ ସେ ନିଶ୍ଚୟ ମୋରି ହାତରୁ ନେଇଯିବେ। ସେ ପରା ଭକତ ଭାବରେ ବନ୍ଧା।
ଭକତର ମନ କଥା ଜାଣିଲେ କାଳିଆ, ସିଂହ ଦ୍ୱାରେ ଉଭା ହୋଇ ନେଲେ ତା ନଡ଼ିଆ। ଏମିତି ଭକତ ପାଇଁ ଧନ୍ୟ ଏ ପିପିଲି ଭୂଇଁ, ଏମିତି ଭକତ ପାଇଁ ଧନ୍ୟ ଏ ପିପିଲି ଭୂଇଁ, ବାଲିଗାଁ ଆମ ପୁଣ୍ୟ ଭୂଇଁ। ଏମିତି ଭକତ ସିଏ ଦାସିଆ ବାଉରୀ, ପ୍ରଭୁଙ୍କୁ ନଡ଼ିଆ ଦେଇ ମନ କଲା ଚୋରି। ଭକତର ମନ କଥା ଜାଣିଲେ କାଳିଆ, ସିଂହ ଦ୍ୱାରେ ଉଭା ହୋଇ ନେଲେ ତା ନଡ଼ିଆ। ସିଂହ ଦ୍ୱାରେ ଉଭା ହୋଇ ନେଲେ ତା ନଡ଼ିଆ। ସିଂହ ଦ୍ୱାରେ ଉଭା ହୋଇ ନେଲେ ତା ନଡ଼ିଆ।
ପ୍ରଭୁ, ଦାସିଆକୁ ଦେଲ, ମେଞ୍ଚେ ମେଞ୍ଚେ ଦେଲ, ଇଆଡୁ ସିଆଡୁ ବୁଲେଇ ବାଲେଇକି ଦେଲ, ଆମକୁ କଣ କିଛି ଦେଲନି?
ଆରେ ବାପା ଜଗନ୍ନାଥ ଦାସ, ତୁ ପରା ମୋର ମୁଖ୍ୟ ବାଡ଼ଗ୍ରାହୀ। ରେ ବାପା, ତୋର ପରା ଯେତିକି ତୋର ଘରେ ଗୋଟେ, ତୋ ପାଖରେ ଗୋଟେ ଚାବି ରତ୍ନ ଭଣ୍ଡାରର, ତୋ ସ୍ତ୍ରୀ ପାଖରେ ଗୋଟେ ଚାବି, ଅଧା ରତ୍ନ ତ ତୋ ବାପା ତୋର ଖଣିଜ ଦ୍ରବ୍ୟ, ମୋର ରତ୍ନ ତୋର ଆଉ ସେ ନବୀନ ସରକାର ମିଶି ତ ଅଧା ଖାଇଲ। ଆଉ ବାପା ମୋର କଣ ଅଛି ତତେ ଦେବି? ମୋ ରତ୍ନରୁ ତୁ ବୋଲେ ତୁ ପୁରା ବହୁତ ଖାଇଲେଣୁ। ରେ ବାପା ଜଗନ୍ନାଥ, ରେ ତୁ କାହିଁ ଏମିତି ହଉଛୁ? ମୋ ନାଁରେ ତତେ ମୋ ବାଡ଼ଗ୍ରାହୀ ମୋର ମୁଖ୍ୟ ପୂଜକ ଭାବେ ଦେଲି, ମୋ ରତ୍ନ ଭଣ୍ଡାରଟାକୁ ଟୋଟାଲ ଲୁଟି ତୁ ଖାଇଦେଲୁ। ରେ ବୋଲେ ତୋ ପେଟ କହୁଛି, ସୁଦର୍ଶନ ପଠେଇ ତୋ ପେଟ ଚିରିବି, ବୁଝିଲୁ? ତୋ ପେଟ ଚିରିକି ଦେଖିବି କେତେ ଖଣିଜ ଦ୍ରବ୍ୟ ଅଛି, ବୁଝିଲୁ? ଆଉ ନବୁ କଣ? ଟୋଟାଲ ତୁଳସୀ ଟିକେ ପା, ଘରୁ ପଳା, ହେଲା, ଯା ଏଇ ପୁଅ।
ପ୍ରଭୁ, ଆପଣ ଦାସିଆକୁ ଦେଲେ, ବାଡ଼ଗ୍ରାହୀକୁ ଦେଲେ, କିନ୍ତୁ ଆମକୁ କିଛି, ଆମକୁ ତ ଦର୍ଶନ ଦେଲେ, ଆମେ କୃତକୃତ, କିନ୍ତୁ ଆମର କେମିତି ଆଉ ଆମ ପାଇଁ ଶରୀର ଆଉ ବେପାର ଟିକେ ବ୍ୟବସ୍ଥା ଭଲରେ ହବ, ଟିକେ ଧନ୍ୟ ମାନେ ଆଶୀର୍ବାଦ
ବତ୍ସ, ତୁମେ ଜଗନ୍ନାଥ ବାଡ଼ଗ୍ରାହୀ ଠାରୁ ତୁମେ ଦୁହେଁ ମଧ୍ୟ ବିମଳା ଏବଂ ଲକ୍ଷ୍ମୀ ମନ୍ଦିରର ସେବାୟତ। ତୁମ ପୂଜାରେ ମଧ୍ୟ ମୁଁ ପ୍ରୀତ, ତୁମକୁ ମୁଁ ଆଶୀର୍ବାଦ ଦଉଛି। ତା ଭଳି ଦୁର୍ନୀତି ଅର୍ନୀତି କରି ମୋ ରତ୍ନ ଭଣ୍ଡାର ଲୁଟି ନ ଖାଇ ତୁମେ ବତ୍ସ, ତୁମେ ଭି କାର୍ଡ ଫ୍ୟାନରେ ଯାଅ, ଚାକିରି କରିବ, ସେଠି ଗୋଟେ ପୋଷ୍ଟ ଅଛି। ତମକୁ ତମର ଉତ୍ତରୋତ୍ତର ଉନ୍ନତି ପାଇଁ ଗ୍ଲାଡୋ ପ୍ରାଇମ୍ ଭଳି ପ୍ରଡକ୍ଟ ମୁଁ ତମକୁ ପ୍ରଦାନ କରୁଛି। ତମେ ସେଇଥିରେ ଯେମିତି ପଛପଟରେ ଲଗେଇ ଉଡ଼ି ବୁଲିବ, ଉଡ଼ି ବୁଲିବ, ଉଡ଼ି ବୁଲିବ। ଯାଅ ବତ୍ସ, ଯାଅ। ଆଉ ବାବା, ତମର ସ୍ୱର୍ଗ ଶରୀରର ଆରୋଗ୍ୟ କାମନା ପାଇଁ ମୁଁ ତମକୁ ହର୍ବାଲ ଲାଇଫ ସଜେଷ୍ଟ କରୁଛି। ତାକୁ ଖାଇକିରି ତମ ପଛପଟ ଶୁଖିବା ପର୍ଯ୍ୟନ୍ତ ଖାଅ, ହେଲା ପ୍ରଭୁ? ହଁ, ଧନ୍ୟ। ଆଉ ବାପା, କିଛି ଲୁଟା ଲୁଟି କରିବନି, ରତ୍ନ ଭଣ୍ଡାରେ ହାତ ମାରିବ, ବାସୁ କରିବି ପୁରା ଗୋଡେଇକି ତମ ପଛ କାମୁଡ଼ି ଦବ।
ପ୍ରଭୁଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ, ଜୟ ହେଉ।